ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କ ପ୍ରିୟ ଆକାଶ ଫର୍ you. Show Akash for YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ପୁଣି ଏକ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ସୋ ଦେଖିପାରୁଥିବେ ଆପଣମାନେ, ଉପରେ ସର୍ଚ୍ଚ ଅଛି ଆମର ସ୍କଲାରସିପ୍ ପୋର୍ଟାଲ୍ ଉପରେ। ସୋ ସ୍କଲାରସିପ୍ ପୋର୍ଟାଲ୍ ଉପରେ ନେଇକି ଗୋଟେ ଆମର ନ୍ୟୁ ଅପଡ଼େଟ୍ ଆଇଛି। ସୋ ସ୍କଲାରସିପ୍ ପୋର୍ଟାଲ୍ ଆମର ଯାହାକି ଯେଉଁଟା ନିର୍ମାଣ ଶ୍ରମିକ ଲେବର କାର୍ଡ଼ ଯେଉଁଟା ଯେଉଁମାନେ ଥିବେ, ସେମାନେ ଆପ୍ଲାଏ କରିପାରିବେ। ସୋ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ଆଉ ଭିଡ଼ିଓ ଭିତରେ କ'ଣ ଅଛି, କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ, କ'ଣ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ମୁଁ ସବୁ କହିବି। ଠିକ୍ ଅଛି। ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରି ରଖିଥାନ୍ତୁ, ଯାହାଫଳରେ ମୋର ସର୍ବପ୍ରଥମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଉ ଯଦି ନୂଆ କରି ଭିଡ଼ିଓକୁ ଆଉଛନ୍ତି, ସୋ ଆପଣଙ୍କୁ ବହୁତ ଟିକେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ ଟିକେ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ପଇସା ଦେବାକୁ ପଡ଼ୁନାହିଁ। ସୋ ସବସ୍କ୍ରାଇବ୍ କରିବା ଦ୍ୱାରା ଏଥିପାଇଁକି ଯାହାଫଳରେ ମୁଁ ଟିକେ ଖୁସି ହେବି ଆଉ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଆହୁରି କିଛି ହେଲ୍ପ କରିବା ପାଇଁ। ସୋ ନିହାତି ଭାବରେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଘଣ୍ଟି ଚିହ୍ନରେ ଅଲ୍ କରି ରଖିଥାନ୍ତୁ, ଯାହାଫଳରେ ମୋର ସର୍ବପ୍ରଥମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ ଯିବା, ଭିଡ଼ିଓରେ କ'ଣ କ'ଣ ଅଛି। ଜମାରୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ସୋ ଫାଷ୍ଟ ତ ଆପଣମାନେ ଆସିବେ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜର ଯାଇକି scholarship.odisha.government.in ମାରିଦେବେ। ଠିକ୍ ଅଛି। ମାରି ସାରିଲା ପରେ ଓପନ୍ ହେଇଯିବ। ତାପରେ ଦେଖିପାରୁଥିବେ ଗୋଟେ ପପଅପ୍ ଆସିବ। ଠିକ୍ ଅଛି। ଏ ପପଟାକୁ ଟିକେ ପଢ଼ି ନେବେ। ଯଦି ଆପଣମାନେ ଏଇ ସ୍କଲାରସିପ୍ଟା ଆପ୍ଲାଏ କରିନାହାନ୍ତି, ତ ଆପଣମାନେ କରିବେ କ'ଣ? ଆପଣମାନେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଅଛି। ଠିକ୍ ଅଛି। ଯଦି ବା ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି। ଯଦି ବା ଆପଣମାନେ ଆପ୍ଲାଏ କରିଥିଲେ କିମ୍ବା ରେଜିଷ୍ଟ୍ରେସନ୍ କରିଥିଲେ, ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସୋ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ୟୁଜର୍ ID and password ମାଗିବ। ଠିକ୍ ଅଛି। ୟୁଜର୍ ID କିଛି ନୁହଁ, ୟୁଜର୍ ID ହେଉଛି ତୁମ ଆଧାର କାର୍ଡ଼ ନମ୍ବର ଆଉ ପାସୱାର୍ଡ଼ ତୁମେ ଯାହା ଦେଇଦେବେ। ଯଦି ବା ପାସୱାର୍ଡ଼ ଭୁଲି ଯାଇଥିବେ, ତ ଫରଗେଟ୍ ପାସୱାର୍ଡ଼ କରିନେବେ। ଠିକ୍ ଅଛି। ଚାଲନ୍ତୁ ଦେଖାଇ ଦେଉଛି। ତ ଲଗ୍ଇନ୍ ଉପରେ କ୍ଲିକ୍ କରିନେବା। ସୋ କ୍ଲିକ୍ କଲା ପରେ ଏମିତି ଚାରିଟା ଅପସନ୍ ଆସିବ। ଯେହେତୁ ଆମେ ଷ୍ଟୁଡେଣ୍ଟ, ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ସୋ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆଧାର କାର୍ଡ଼ ନମ୍ବର, ପାସୱାର୍ଡ଼ ଦେଇଦେବେ। ସୋ ରେଜିଷ୍ଟ୍ରେସନ୍, ସରି, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣମାନଙ୍କର ଫର୍ମଟି ଆସିଲା ହାରି। ସୋ ଦେଖିପାରୁଥିବେ ନାମ, father name, male, date of birth, Aadhaar card number, category, mobile number, email ID। ଠିକ୍ ଅଛି। ସୋ ଆପଣମାନେ ଦେଖିପାରୁଥିବେ କେମିତି ଆପ୍ଲାଏ କରିବେ। ଠିକ୍ ଅଛି। ସୋ ଏଠି ଦେଖିପାରୁଥିବେ ଆମର ଲେଫ୍ଟ ବୋଧେ ଅପସନ୍ ଅଛି ଆପ୍ଲାଏ ଫର୍ ସ୍କଲାରସିପ୍। ଠିକ୍ ଅଛି। ଦେଖିପାରୁଥିବେ ଆପଣମାନେ ଅପସନ୍ଟି ଦେଖିପାରୁଥିବେ ଆପ୍ଲାଏ ଫର୍ ସ୍କଲାରସିପ୍। ଠିକ୍ ଅଛି। ଏହାରି ଉପରେ କ୍ଲିକ୍ କରିନେବେ। ସୋ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆସିଲା ହାରି ଫର୍ମଟି। ସୋ ଏଠି ଦେଖିପାରୁଥିବେ ଏକାଡେମୀ ଇୟର୍ 2022-23 ଅଛି। ଠିକ୍ ଅଛି। 2022-23 ଯେହେତୁ ଆମର ଏଇଟା ଚାଲିଛି, କିନ୍ତୁ ନିର୍ମାଣ ଶ୍ରମିକଟା ଯେଉଁ ବାହାରିଛି ସେଇଟା 2021-22 ପକେଇ। ଠିକ୍ ଅଛି। 2021-22 ପକେଇ। ସୋ 2021-22 ପକାଇଲା ପରେ ଡିପାର୍ଟମେଣ୍ଟ ଆସିବ, ଡିପାର୍ଟମେଣ୍ଟ ସିଲେକ୍ଟ କରିବେ। ଯେହେତୁ ତୁମେ ଲେବର କାର୍ଡ଼ ଇଏରେ ପକାଉଛ, ତ ଲେବର card and ASI department। ଠିକ୍ ଅଛି। ଏହାରି ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଚେଞ୍ଜ ଆମର ଆସିବ ହରି ନିର୍ମାଣ ଶ୍ରମିକ କାଳିଆ ଯୋଜନା। ଠିକ୍ ଅଛି। ଯେହେତୁ ଆମେ ନିର୍ମାଣ ଶ୍ରମିକ ସ୍କଲାରସିପ୍ଟା ପକାଉଛେ, ତ ଏହାରି ଉପରେ ସେ ଅପସନ୍ଟା ଆସିଲା। ଠିକ୍ ଅଛି। ଅପସନ୍ଟା ପକାଇଦେବେ। ଅପସନ୍ଟା ପକାଇ ସାରିଲା ପରେ ଏମିତି କିଛି ସର୍ଚ୍ଚ ନେବ। ତାପରେ ଦେଖିପାରୁଥିବେ ଏଠି ଦୁଇଟା ଅପସନ୍ ଦେଇଛି। ଦେଖନ୍ତୁ, ଭଲରେ ପଢ଼ନ୍ତୁ। ଫାଦର ନିର୍ମାଣ ଶ୍ରମିକ ID କିମ୍ବା ମଦର ନିର୍ମାଣ ଶ୍ରମିକ ID। ଠିକ୍ ଅଛି। ଯେଉଁ ପିଲା ଭାବୁଥିବେ ମୋ ମାଆଙ୍କର ନିର୍ମାଣ ଶ୍ରମିକ ID ଅଛି, ବାପାଙ୍କର ନାହିଁ, ମୁଁ କେମିତି ପକେଇବି? ସୋ ଏଠି ଧ୍ୟାନରେ ଶୁଣନ୍ତୁ, ଏଠି ଦୁଇଟା ଅପସନ୍ ଅଛି। ଆପଣମାନଙ୍କ ବାପାଙ୍କର ଯଦି ଅଛି ବାପାଙ୍କର ଦେବେ, ଯଦି ବାପାଙ୍କର ନାହିଁ ତ ମାଆଙ୍କର ଦେବେ। ଠିକ୍ ଅଛି। କିଛି ଟେନସନ୍ ନାହିଁ। ସୋ ନମ୍ବରଟି ଏଇଠି ଦେଇଦେବେ। ଯଦି ବାପାଙ୍କର ଥିବ ଏଠି ଦେଇଦେବେ ନମ୍ବର, ଭେରିଫାଇ ଉପରେ କ୍ଲିକ୍ କରିନେବେ। ସେଇଭଳି ଯଦି ମାଆଙ୍କର ଅଛି ଏଠି ଦେଇଦେବେ ଆଇଡ଼ିଟା, ସେଇ ଯେଉଁ ନିର୍ମାଣ ଶ୍ରମିକ ଆଇଡ଼ିଟା, ତାପରେ ଭେରିଫାଇ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ସୋ ଭେରିଫାଇ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ବି ଆପ୍ଲିକାଣ୍ଟ ନେମ୍ ଆସିବ, କ୍ୟାଟାଗୋରୀ ଦେଇଦେବେ। ଠିକ୍ ଅଛି। କ୍ୟାଟାଗୋରୀ ଯାହା ବି ଥିବ ଦେଇଦେବେ, ST, SC, OBC, SEBC କିମ୍ବା ଜେନେରାଲ। ଠିକ୍ ଅଛି। କ୍ୟାଟାଗୋରୀ ଦେଇଦେବେ, ଜେଣ୍ଡର ସିଲେକ୍ଟ କରିଦେବେ। ଆମେ ଯେହେତୁ ହିନ୍ଦୁ, ତ ହିନ୍ଦୁ ଆମେ ଦେଇଦେବା। ଠିକ୍ ଅଛି।
ଏଠି ଆପଣ date of birth, Aadhaar card number ଆସିବ ଭାରି, ଫଟୋଟାକୁ ଦେଇଦେବେ ଏଠି। Mobile number, alternative mobile number ଯଦି ଥିବ ଦେବେ, ନଚେତ ନାହିଁ, ତଥାପି ଦେଇଦେବେ। ଅଛି, ଷ୍ଟାର୍ ଚିହ୍ନ ଅଛି, ଦେଇଦେବେ। ଇମେଲ୍ ID ଦେଇଦେବେ, father name, mother name, guardian name, ଠିକ୍ ଅଛି। ତାପରେ ଏଠି ଆସିଲା ଭାରି ଫାଦର ଫଟୋ, ମଦର ଫଟୋ। ଦେଖିପାରୁଥିବେ, ଏଠି ଦୁଇଟାକ ଅପସନ୍ ଅଛି, ଗୋଟେ ଫାଦର ଫଟୋ, ଗୋଟେ ମଦର ଫଟୋ, ଠିକ୍ ଅଛି। ମଦର ଫଟୋ ସ୍କାନ୍ କରିକି ଦୁଇଟାକ ପକାଇଦେବେ, ଠିକ୍ ଅଛି। ତାପରେ ଏଠି ବେନିଫିସିଆରୀ ଡିଟେଲ୍ସ, ଠିକ୍ ଅଛି। ଦେଖିପାରୁଥିବେ ବେନିଫିସିଆରୀ ଡିଟେଲ୍ସ। ଏଇଟା ସେମିତି କିଛି ମାଣ୍ଡେଟୋରି ନାହିଁ, ଇମ୍ପୋର୍ଟାଣ୍ଟ ନାହିଁ, ଓକେ, ଠିକ୍ ଅଛି। ଠିକ୍ ଅଛି, ସେମିତି କିଛି ଏଇ ପେଜ୍ଟା ଇମ୍ପୋର୍ଟାଣ୍ଟ ନାହିଁ। ଯେହେତୁ ଏଥିରେ ରେଡ଼୍ ଚିହ୍ନ ନାହିଁ, ତ ଇମ୍ପୋର୍ଟାଣ୍ଟ କିଛି ନାହିଁ, ଠିକ୍ ଅଛି। ଏଇ ପେଜ୍ଟାକୁ ଛାଡ଼ି ନେବେ। ଏଠି ଆପଣମାନେ ଦେଖିପାରୁଥିବେ ଆଡ୍ରେସ୍ ଇନଫର୍ମେସନ୍, ଠିକ୍ ଅଛି। District, block, panchayat, village and pincode, ଠିକ୍ ଅଛି। ତାପରେ ଏଠି ଆଡ୍ରେସ୍ ପକାଇ ନେବେ, ଠିକ୍ ଅଛି। ଯେହେତୁ ମୁଁ ଏଇଟା ଆପ୍ଲାଏ କରିନି, ତ ଦେଇନି କିଛି ID ଫାଇଡ଼ି। ସେଇଠି ID ଫାଇଡ଼ି ଦେଲେ ତଳେ ଆସିବ ଭାରି ଆମର ସେଭ୍ ଡ୍ରାଫ୍ଟ, ଆଉ ଗୋଟେ ନେକ୍ସଟ ଆସିବ, ଠିକ୍ ଅଛି। ଯେହେତୁ ଆପଣମାନେ ସେଭ୍ ଡ୍ରାଫ୍ଟ କରି ରଖିବେ, କାହିଁକି ନା କାରଣ ଯଦି ଆପଣ କିଛି ଭୁଲ ହେଇଗଲା, ତ ଆପଣମାନେ ଚାହିଁଲେ ତାକୁ ରି ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିକି ତାପରେ ନେକ୍ସଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆସିବ ଭାରି ଏକାଡେମୀ ଇନଫର୍ମେସନ୍। ଦେଖିପାରୁଥିବେ ଏକାଡେମୀ ଇନଫର୍ମେସନ୍। ସୋ ଏଠି ଦେଲା ପରେ ଆପଣମାନେ ଦେଖିପାରୁଥିବେ କେଉଁ କୋର୍ସ କରିଛନ୍ତି କ'ଣ ଏଠି ଦେଇଦେବେ, ଠିକ୍ ଅଛି। ପାସିଂ ଇୟର୍, କେବେ ପାସ୍ ହେଲେ, ରୋଲ୍ ନମ୍ବରଟା ଦେଇଦେବେ, ଟୋଟାଲ୍ ମାର୍କ ଦେଇଦେବେ, ଠିକ୍ ଅଛି। ମାର୍କ, ସରି, ଟୋଟାଲ୍ ମାର୍କଟା ଦେଇଦେଇକି କେତେ ମାର୍କ ରଖିନେବେ, ସେ ପରସେଣ୍ଟେଜ୍ ଆସିବାରି। ଏପଟେ ଆପଣମାନେ ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରିବେ ଏଠି, ଠିକ୍ ଅଛି। ଅପଲୋଡ଼ କରିବେ। ଆଉ ଯେ କୋର୍ସ କ'ଣ କରିଛନ୍ତି, ଆଉ ଯଦି ଆଉ ପଢ଼ିଛନ୍ତି ତ ଦେଇବେ, ଏଠି ସିଲେକ୍ଟ କରି ଦେଇଦେବେ, ଠିକ୍ ଅଛି। ଦେଲା ପରେ ଏବେ ଆସିବେ ଭାରି ଇନଷ୍ଟିଚ୍ୟୁଟ୍ କୋର୍ସ ଅଫ୍ ଇନଫର୍ମେସନ୍, ଠିକ୍ ଅଛି। ଏବେ କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍ ଦେବେ, ଠିକ୍ ଅଛି। ଏବେ ପଢ଼ୁଛନ୍ତି କ'ଣ, ସୋ ଯାହା ପଢ଼ୁଛନ୍ତି ଡିଷ୍ଟ୍ରିକ୍ଟ ଦେବେ, ଯେଉଁ କଲେଜ ପଢ଼ୁଛନ୍ତି ସେ ଡିଷ୍ଟ୍ରିକ୍ଟଟା କେଉଁ, ସେଇ କଲେଜର ଡିଷ୍ଟ୍ରିକ୍ଟଟା କେଉଁଥିରେ ଯାଉଛି, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଚୁଜ୍ କରି ସେ କଲେଜଟା କେଉଁ ବ୍ଲକରେ ଯାଉଛି, ଇନଷ୍ଟିଚ୍ୟୁଟ୍ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ନେଚର୍ ଅଫ୍ କୋର୍ସ ଜେନେରାଲ୍ ହିଁ କରିବେ ସମସ୍ତେ, ଠିକ୍ ଅଛି। ଜେନେରାଲ୍ କଲା ପରେ କୋର୍ସ କ'ଣ ମାନେ ଆମର ସିଲେକ୍ଟ ଦେଲେ ଯାଇକି ସିଲେକ୍ଟ ଆସିବ, ଠିକ୍ ଅଛି। କୋର୍ସ ପକାଇଦେବେ। ତାପରେ ଷ୍ଟ୍ରିମ୍ ଆର୍ଟ୍ସ କିମ୍ବା ସାଇନ୍ସ ଯାହା ଅଛି ପକାଇଦେବେ, ଠିକ୍ ଅଛି। କରେଣ୍ଟ ଇଏ ଦେଇଦେବେ, ଆମ କୋର୍ସର ଇୟର୍ଟା ଦେଇଦେବେ, କରେଣ୍ଟ ଇୟର୍ଟା, ଠିକ୍ ଅଛି। କେଉଁ ଇୟର୍ ଦେଇଦେଲେ ଏଠି ନୋ କରିବେ, ଠିକ୍ ଅଛି। ଏଠି ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବରଟା, ତୁମ ରୋଲ୍ ନମ୍ବରଟା ଦେବେ। ଏଠି ଆଡ଼ମିସନ୍ ଯେଉଁଟା କରିଥିଲେ କେଉଁ ଡେଟ୍ରେ, ସେ ଡେଟ୍ଟା ଏଠି ଦେବେ, ଠିକ୍ ଅଛି। ସବୁ ଦେଖିପାରୁଥିବେ। ତାପରେ ଡିଟେଲ୍ସ ଲାଷ୍ଟ ଏକ୍ଜାମ୍ ପାସ୍, ଏଠି କ'ଣ କରିବେ? ଏଠି କରିବେ, ଧରାଯାଉ ଜଣେ +3 ଫାର୍ଷ୍ଟ ଇୟର୍ ପଢ଼ୁଛି, ତ ସିଏ କ'ଣ ଦେବେ? ସେ +2 ଫାର୍ଷ୍ଟ ଇୟର୍ ପଢ଼ୁଛି ମାନେ ନିହାତି ଭାବରେ ସେ +2 ମାର୍କସିଟ୍ ସବୁ ଦେବେ, +2 ମାର୍କସିଟ୍, +2 ସାର୍ଟିଫିକେଟ୍ ସବୁ ଅପଲୋଡ଼ କରିବେ, ଠିକ୍ ଅଛି। ଧରିନିଅ ଜଣେ ପଢ଼ୁଛି +2, ସରି, +3 ପଢ଼ୁଛି, ଫାର୍ଷ୍ଟ ଇୟର୍ ପଢ଼ୁଛି, ତ +3 ଫାର୍ଷ୍ଟ ଇୟର୍ ପଢ଼ୁଛି ମାନେ ତା'ର ଲାଷ୍ଟ ଏକ୍ଜାମ୍ କ'ଣ? +2 ଦେଇକି ସେ ପାସ୍ ହେଇଛି ନା, ତ ଲାଷ୍ଟ ଏକ୍ଜାମ୍ ହେଉଛି +2, ଠିକ୍ ଅଛି। ଯାହାଫଳରେ ସେ +2 ହିଁ ରହି ଏଠି ଡିଟେଲଟା ଭରିବ, ଠିକ୍ ଅଛି। +2 ଡିଟେଲ୍ ଭରିଲା ପରେ ସେଇଭଳି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଆସିବ, ଆଉ ଗୋଟେ ଡ୍ରାଫ୍ଟ ବୋଲି ଗୋଟେ ଆସିବ, ସେଭ୍ ଆଣ୍ଡ ଡ୍ରାଫ୍ଟ, ଠିକ୍ ଅଛି। ଡ୍ରାଫ୍ଟ ଉପରେ ରଖିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆସିବ ଇଲିଜିବିଲିଟି ଇନଫର୍ମେସନ୍, ଠିକ୍ ଅଛି। ସୋ ଆପ୍ଲାଏ କରିସାରିଲା ପରେ ଆପଣମାନେ ଇଲିଜିବିଲିଟି ଇନଫର୍ମେସନ୍ କ'ଣ ଦେବେ ଦେଖିପାରୁଥିବେ ଏଠି BOC registration number. BOC registration ମାନେ ଯେଉଁ ଲେବର କାର୍ଡ଼, ସେ ରେଜିଷ୍ଟ୍ରେସନ୍ ନମ୍ବରଟା ପକାଇଦେବେ, ଠିକ୍ ଅଛି। ତାପରେ ପକାଇ ସାରିଲା ପରେ ଏପଟେ ସାଇଡ଼୍ରେ ଅଛି କେବେ ରେଜିଷ୍ଟ୍ରେସନ୍ କରିଥିଲ, ତା ଡେଟ୍ଟା ଏଠି ଦେଇଦେବେ। ଡେଟ୍ଟା ଦେଇକି ସେଇ ଲେବର କାର୍ଡ଼ ସାର୍ଟିଫିକେଟ୍ଟାକୁ PDF କରିକି ଏଥିରେ ଅପଲୋଡ଼ କରିନେବେ, ଠିକ୍ ଅଛି। ଅପଲୋଡ଼ କରିସାରିଲା ପରେ ସେଇଭଳି ପ୍ରୋସେସ୍, ନେକ୍ସଟ ଆଣ୍ଡ କଣ୍ଟିନ୍ୟୁ ଉପରେ କରିବେ। କଣ୍ଟିନ୍ୟୁ ଉପରେ କରିସାରିଲା ପରେ ଆକାଉଣ୍ଟ ଇନଫର୍ମେସନ୍ ଆସିବ, ଠିକ୍ ଅଛି। ସୋ ଆକାଉଣ୍ଟ ଇନଫର୍ମେସନ୍ ଆସିବ, ଯେହେତୁ IFSC code ଦେଇଦେବେ। IFSC code ଦେଇଦେଲା ପରେ ଯଦି IFSC code ଜାଣିନାହାନ୍ତି, ତ ଗେଟ୍ IFSC code search କରିନେବେ, ଠିକ୍ ଅଛି। ସର୍ଚ୍ଚ କରିସାରିଲା ପରେ ଆସିବ ବ୍ୟାଙ୍କ ନେମ୍, ମାନେ ଯେଉଁ IFSC code ଦେବ ସେଇ ହିସାବରେ ବ୍ୟାଙ୍କ ଆସିବ ଆଉ ବ୍ରାଞ୍ଚ ନେମ୍ ବି ଆସିବ, ଠିକ୍ ଅଛି। ତାପରେ ଆକାଉଣ୍ଟ ଯାହାର, ଯିଏ ଆପ୍ଲାଏ କରିବ ତାହାର ହିଁ ଆକାଉଣ୍ଟ ଦରକାର, ଠିକ୍ ଅଛି। ତା ଆକାଉଣ୍ଟ, ସେଇ ଆପ୍ଲିକାଣ୍ଟ ଆକାଉଣ୍ଟ ନମ୍ବର ଦେଇଦେବେ, ପୁଣି କନଫର୍ମ ଆକାଉଣ୍ଟ ଦେଇଦେବେ, ଆକାଉଣ୍ଟ ନେମ୍ ପକାଇଦେବେ, ଠିକ୍ ଅଛି। ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଆମର ଲେଫ୍ଟ ପଟେ, ଦେଖିପାରୁଥିବେ ଏ ଅପସନ୍ଟା, ଠିକ୍ ଅଛି। ଏଇ ଅପସନ୍ଟା ଆମର ଏଠି ଲେଖିଲା ଯେ ଯଦି ବା ଆପଣଙ୍କର ଆକାଉଣ୍ଟ ନମ୍ବର ସହିତ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି ତ ୟେସ୍ କରନ୍ତୁ, ଯଦି ନାହିଁ ତ ନୋ କରନ୍ତୁ। ଯେହେତୁ ସମସ୍ତଙ୍କର ଆଧାର କାର୍ଡ଼ ଲିଙ୍କ୍ ଥିବ ତ ୟେସ୍ କରିବେ, ଆଉ ଅପଲୋଡ଼ ଅଫ୍ ବ୍ୟାଙ୍କ ପାସବୁକ୍ ଏଠି ଅପଲୋଡ଼ କରିବେ, ଠିକ୍ ଅଛି। କେବି ଅନୁସାରେ, ସରି, 1 MB ଭିତରେ ରହିବ ସେ ବ୍ୟାଙ୍କ ପାସବୁକ୍ଟା, ଠିକ୍ ଅଛି। ଦେଇସାରିକି ଆପଣମାନେ ଏଡ଼ିଟ୍ ଡ୍ରାଫ୍ଟ ଉପରେ, ସରି, ସେଭ୍ ଆଣ୍ଡ ଡ୍ରାଫ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଗୋଟେ ଫର୍ମ ଆସିବ ଭାରି। ସେ ଫର୍ମଟାକୁ ଡାଉନଲୋଡ଼ କରିକି ରଖିକି ପ୍ରିଣ୍ଟ ବାହାର କରିବେ। ରଖିବେନି କେବେ ଆପଣଙ୍କ ପାଖରେ। ସେଇଟା ପ୍ରିଣ୍ଟ ବାହାର କରିକି ସେଇଟା ଆପଣମାନେ ଯେଉଁ କଲେଜରେ ପଢ଼ୁଛନ୍ତି, ସେ କଲେଜରେ ନେଇକି ଅପଲୋଡ଼ କରିବେ, ଠିକ୍ ଅଛି। ଅପଲୋଡ଼ କଲା ପରେ ସେମାନେ ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣମାନେ ଯଦି ଏଲିଜିବିଲିଟି, ତ ଆପଣମାନେ ନିହାତି ଭାବରେ ପେମେଣ୍ଟଟା ମିଳିବ। ଯେହେତୁ ଏଥିରେ 10,000 ଅଛି, ପର୍ ଇୟର୍ରେ ମିଳିବ, ତ ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଉ କେମିତି ହେଇଛି ଭିଡ଼ିଓଟା କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯଦି ବା କିଛି ମୋ କହିବାରେ କିଛି ଭୁଲ ଥାଏ, ତ ହୃଦୟରୁ କ୍ଷମା ପ୍ରାର୍ଥନା କରୁଛି। ଆଉ ଯଦି କିଛି ଫୁଲଫିଲ୍ ଆପଣମାନଙ୍କୁ ହେଇଛି, ତ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିବେ, ସେୟାର କରିବେ। ତ ନିହାତି ଭାବରେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଯାହାଫଳରେ ମୁଁ ଆଗକୁ କିଛି ଏଇଭଳି ସ୍କଲାରସିପ୍ ହେଉ, ଠିକ୍ ଅଛି। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର। ୟୁଟ୍ୟୁବରେ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସୋ ଆଗକୁ ଏମିତି ମୁଁ ପ୍ରୋସେସ୍ ଆଣିବି, ଯାହାଫଳରେ ଆପଣମାନେ ମୋବାଇଲରେ ବସିକି ହିଁ କରିବେ। ଯଦି ବା କିଛି ଭୁଲ ଥାଏ, ମୋ କଣ୍ଟାକ୍ଟ ନମ୍ବର ଅଛି ଏବାଉଟ୍ରେ, ତ ମୋତେ ଫୋନ୍ କରିକି ଜଣାଇ ପାରିବେ, ନଚେତ ଜିମେଲ୍ ବସାଇ, ଜିମେଲ୍ରେ ମୋତେ ମେସେଜ୍ କରିବେ, ନଚେତ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ଠିକ୍ ଅଛି। ସୋ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।